ସ୍କ୍ରିନ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଯେଉଁ ବିକାଶ ଦିଗରେ ତାଙ୍କର ଯାତ୍ରା ରହିଛି ବା ବିକାଶ କରିବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ତାହା ଦେବେନ୍ଦ୍ର ପ୍ରଧାନଙ୍କ ଠାରୁ ଆସିଥିବା କଥା ଅନେକ କୁହନ୍ତି। ସେଇ ଚିନ୍ତାଧାରା, ସେହି ବଳିଷ୍ଠ ନେତୃତ୍ୱ ମଧ୍ୟ ଦେବେନ୍ଦ୍ର ପ୍ରଧାନଙ୍କ ପାଖରୁ ହିଁ ଆସିଛି। ଦେବେନ୍ଦ୍ର ପ୍ରଧାନ ଲୋକମାନଙ୍କର ନେତା ଥିଲେ, ଲୋକମାନଙ୍କ ପାଖରେ ରହୁଥିଲେ ଏବଂ ବାଜପେୟୀଙ୍କର ଅତି ଘନିଷ୍ଠ ଥିଲେ, ବାଜପେୟୀଙ୍କ ସହିତ ମିଶୁଥିଲେ, ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସେ ତୁଲାଉଥିଲେ। ସେଇଥିପାଇଁ ଦେବଗଡ଼ ବାସିନ୍ଦା ଦୁଇ ଦୁଇ ଥର ତାଙ୍କୁ ସାଂସଦ ଭାବରେ ନିର୍ବାଚିତ ମଧ୍ୟ କରିଥିଲେ। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହିସାବରେ ଯେଉଁ ଦାୟିତ୍ୱ ଦେବେନ୍ଦ୍ର ପ୍ରଧାନ ନେଇଥିଲେ, ଯେଉଁ ମଞ୍ଜି ସେହି ସମୟରେ ସେ ବୁଣିଥିଲେ, ଆଜି ଏକ ବିରାଟ ଦ୍ରୁମରେ ସେ ପରିଣତ ହୋଇଛି। ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟରେ ଘରେ ଘରେ ପହଞ୍ଚିଛି, ଲୋକମାନଙ୍କର ବିଶ୍ୱାସ ଭରସା ଜିତିଛି ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରକୁ ଆସିଛି। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ଅସ୍ତିତ୍ୱ ନଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠି ଆରମ୍ଭ ହୋଇଥିଲା, ସେତେବେଳେ ଯେଉଁମାନେ ସବୁ ମୂଳଦୁଆ ପକାଇଥିଲେ, ଯେଉଁ ନେତାମାନେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାକୁ ଆଣିଥିଲେ ଏବଂ ଓଡ଼ିଶାରେ ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ, ସେମାନଙ୍କ ଭିତରେ ଦେବେନ୍ଦ୍ର ପ୍ରଧାନ ଥିଲେ ଅନ୍ୟତମ। ଆଜି ସମସ୍ତେ ନିଜର ପ୍ରତିକ୍ରିୟା ଦେବା ସମୟରେ, ଶେଷ ଦର୍ଶନ କରିବା ପାଇଁ ଆସିଥିବା ସମୟରେ, ଶ୍ରଦ୍ଧାଞ୍ଜଳି ଦେବା ସମୟରେ ଇଏ ବାର୍ତ୍ତା ମଧ୍ୟ ରଖୁଛନ୍ତି କି ଦେବେନ୍ଦ୍ର ପ୍ରଧାନ କିଭଳି ଗୋଟେ ବାର୍ତ୍ତାବହ ହୋଇ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ସେତେବେଳେ ସମୟରେ 90 ଦଶକରେ ଆରମ୍ଭ ସମୟରେ ଓଡ଼ିଶାର ଗାଁ ଗାଁରେ, ପୁରପଲ୍ଲୀରେ ଲୋକମାନଙ୍କ କାନରେ ପହଞ୍ଚାଇଥିଲେ, ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି ଆଜି ଆସି ପହଞ୍ଚିଛନ୍ତି। କାଲି ଯେତେବେଳେ ଦେବେନ୍ଦ୍ର ପ୍ରଧାନଙ୍କର ପରଲୋକ ହୋଇଥିବାର ଖବର ଆସିଲା, ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଯାଇ ତାଙ୍କୁ ଶେଷ ଦର୍ଶନ କରିଥିଲେ, ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଯାଇଥିଲେ, ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମସ୍ତଙ୍କର ସେ ଗୋଟିଏ କଥା, ଜଣେ ବଳିଷ୍ଠ ବଡ଼ ନେତା ଥିଲେ, ଲୋକପ୍ରିୟ ନେତା ଥିଲେ ଏବଂ ତାଙ୍କର ଇଏ ବିୟୋଗ, ତାଙ୍କର ନିଧନ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ ଏବଂ ଇଏ ସମସ୍ତଙ୍କୁ ମର୍ମାହତ କରିଛି। ବଡ଼ କ୍ଷତି ହେବ ହୋଇଛି ବୋଲି କୁହାଯାଉଛି। ଏହାପରେ ଓଡ଼ିଶାକୁ ଯେତେବେଳେ ତାଙ୍କର ମରଶରୀର ଅଣାଗଲା, ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତମାମ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବିମାନବନ୍ଦରରେ। ଏହାପରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ